ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ବର୍ଷାଙ୍କର ବିବାଦ ପ୍ରସଙ୍ଗ ପୁଣି ସାମନାକୁ ଆସିଲା ଆଉ ଏକ ଭିଡିଓ, ଯେଉଁଥିରେ ବର୍ଷାଙ୍କୁ ଖାଇବାକୁ ଦିଆଯିବା ସହିତ ତାଙ୍କ ଘର ଭିତରର କଥାବାର୍ତ୍ତା କଥା ସାମନାକୁ ଆସିଛି। ଗତ 7 ତାରିଖରେ ଅନୁଭବ ମହାନ୍ତିଙ୍କ ଦୁଇ ସହଯୋଗୀ ବର୍ଷାଙ୍କ ରୁମ୍ରେ ପଶି ଫଟୋ ଉଠାଉଥିବା ଅଭିଯୋଗ କରିଥିଲେ ବର୍ଷା। ଏନେ ପୁରୀଘାଟ ଥାନାରେ ଏକ ମାମଲା ରୁଜୁ ହେବା ପରେ ଅନୁଭବଙ୍କର ଦୁଇ ସହଯୋଗୀଙ୍କୁ ପଚରାଉଚରା କରିଥିଲା ପୋଲିସ। ଏବେ ପୁଣି ଆଉ ଏକ ଭିଡିଓକୁ ନେଇ ଚର୍ଚ୍ଚା ଜୋର ଧରିଛି, ଯାହା ଆପଣ ଦେଖିପାରୁଛନ୍ତି ତାର ଚିତ୍ର କେବଳ ନନ୍ଦିଘୋଷ ଟିଭି ମାଧ୍ୟମରେ। ସେ ଭିଡିଓ ପରେ ଏହା ଆଉ ଏକ ଭିଡିଓ ଏବଂ କିଛି କଥାବାର୍ତ୍ତା କଥା ମଧ୍ୟ ସାମ୍ନାକୁ ଆସୁଛି ବା ବାର୍ତ୍ତାଳାପର ପୁରା ଭିଡିଓ ବି ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଛନ୍ତି ତାର ଚିତ୍ର କେବଳ ନନ୍ଦିଘୋଷ ଟିଭି ମାଧ୍ୟମରେ।
ଯୋଉ ପ୍ରୋଟେକ୍ସନ ଅଫିସର ଆସିଥିଲେ, ତମେ କାହିଁ ତାଙ୍କୁ ଫେରେଇଦେଲ?
ତମେ ଫୋନ କଲି, ତମେ ଉଠେଇଲନି।
ନାଇଁ, ଫୋନ କରିଥିଲ ଖାଇବା, ତମେ ତ ଖାଇବା ଦିନ ସକାଳେ ବି ଦେଇନଥିଲ। ତମେ ତ କହିନଥିଲ ମତେ କେହି ଆସିଛନ୍ତି ବୋଲି। ସେ କହିଲେ ସୁଜି ଫେରେଇଦେଲ। ହଉ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି, କଟକ ପ୍ରତିନିଧି ଅଛନ୍ତି ଅଜୟ ଦାସ ଅଛନ୍ତି। ଅଜୟ, ଅଲିଉଡର ଏହି ଚର୍ଚ୍ଚ ଚେହେରା ବର୍ତ୍ତମାନ କ୍ଷେତ୍ରରେ କାଠଗଡ଼ାରେ ଏବଂ ଦିନକୁ ଦିନ ନୂଆ ନୂଆ ଟ୍ୱିଷ୍ଟ ମଧ୍ୟ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି ଗୋଟେ ପରେ ଗୋଟେ ଭିଡ଼ିଓ ବର୍ତ୍ତମାନ ବେଶ ଭାଇରାଲ ହେଉଛି। ପୂର୍ବରୁ ମଧ୍ୟ ଏମିତି ଏକ ଭିଡ଼ିଓ ବି ଭାଇରାଲ ହୋଇଥିଲା ଏବଂ ଆଜିର ମଧ୍ୟ ଆଉ ଏକ ଭିଡ଼ିଓ ଭାଇରାଲ ହେଉଛି। ପ୍ରକୃତରେ ସେ ଭିଡ଼ିଓ ସମ୍ପର୍କରେ ଆମେ ଜାଣିବାକୁ ଚାହିଁବୁ କି କ'ଣ ବର୍ତ୍ତମାନ ଏ ଭିଡ଼ିଓଟି ସୂଚନା ଦେଉଛି?
ଯଦି ଆମେ 3 ସପ୍ତାହ ତଳ କଥା କହିବା, କିନ୍ତୁ ଗତ 7 ତାରିଖରେ ଯେତେବେଳେ ବର୍ଷା ଅଭିନେତ୍ରୀ ଗୋଟେ ଅଭିଯୋଗ କଲେ ପୁରୀଘାଟ ଥାନାରେ ଯେ ତାଙ୍କର ରୁମ୍କୁ ଅନୁଭବଙ୍କ ଦୁଇ ସହଯୋଗୀ ବିନା ଅନୁମତିରେ ପଶିକି ଫଟୋ ଉଠାଇଛନ୍ତି, ତେଣୁ ଏଇଟା ତାଙ୍କୁ ନାପସନ୍ଦ ଆସିଥିଲା ଏବଂ ସେ ତୁରନ୍ତ ପୁରୀଘାଟ ଥାନାକୁ ଜଣାଇଥିଲେ ଏବଂ ପୁରୀଘାଟ ଥାନାକୁ ଜଣାଇଲା ପରେ ଗୋଟେ ମାମଲା ରୁଜୁ ହୋଇଥିଲା। ପୋଲିସ ମଧ୍ୟ ତାଙ୍କ ପାଖକୁ ଯାଇଥିଲା ଏବଂ ତାଙ୍କୁ ମଧ୍ୟ 24 ଘଣ୍ଟାର ସୁରକ୍ଷା ବ୍ୟବସ୍ଥା ଦିଆଯାଇଥିଲା। କିନ୍ତୁ ତାପରେ ଗୋଟେ ଭିଡ଼ିଓ ଆସିଲା ଯେଉଁଥିରେ ଦୁଇ ଜଣ ଯୁବକ ସୁଟିଂ କରୁଥିବାର ଲକ୍ଷ୍ୟ କରାଯାଇଥିଲା। ଜଣେ ବ୍ୟକ୍ତି ଖାଇବାକୁ ନେଇକି ବର୍ଷାଙ୍କୁ ଦେଉଥିବାର ସୁଟିଂ ଏବଂ ଆଉ ଜଣେ ଯୁବକ ସୁଟିଂ କରୁଥିଲେ। ଆଜି କିନ୍ତୁ ଯେଉଁ ଭିଡ଼ିଓଟି ସୋନାଲିନ ଆସିଛି, ସେଥିରେ ଆମେ ଦେଖୁଛୁ ଯେ ବର୍ଷା ଗୋଟେ ରୁମ୍ରେ ଅଛନ୍ତି, ତାଙ୍କୁ ଖାଇବାକୁ ନେଇକି ଘରର ଯିଏ କାମ କରୁଛନ୍ତି, ଅର୍ଥାତ ପୂଜାରୀ ଯିଏ ରୋଷେଇଆ, ସେ ଖାଇବାକୁ ବିଭିନ୍ନ ଆଇଟମ୍ ନେଇକି ଯାଉଛନ୍ତି ଏବଂ ରୁମ୍ରେ ଯାଇକି ବର୍ଷାଙ୍କୁ ସେ ଖାଇବା କଥା କହୁଛନ୍ତି। ଏବଂ ଏଥିରୁ ଗୋଟିଏ କଥା ଲକ୍ଷ୍ୟ କରାଯାଉଛି ଯେ କୌଣସି ପ୍ରକାର ବର୍ଷା ଯେଉଁ ଅଭିଯୋଗ ଆଣିଥିଲେ ଯେ ତାଙ୍କୁ ଖାଇବାକୁ ଦିଆଯାଉନଥିଲା, ତାଙ୍କୁ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଅପମାନଜନକ ବା ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଫଟୋ ଉଠାଯାଉଥିଲା, ଏ ଭିଡ଼ିଓଟି ସୂଚନା ଦେଉଛି ଯେ ତାଙ୍କୁ ପୂଜାରୀ ଜଣକ ଯାଇକି ବିଭିନ୍ନ ଆଇଟମ୍ ସଜାଇକି ତାଙ୍କ ସହିତ କଥା ହେଉଛନ୍ତି, ପଚରାପଚରି କରୁଛନ୍ତି ଏବଂ ସ୍ପଷ୍ଟ ଭାବରେ ବାରି ହେଉଛି ସେ ରୁମ୍ରେ ତାଙ୍କ ସହିତ ସେ କଥାବାର୍ତ୍ତା ଆଲୋଚନା କରୁଛନ୍ତି ଏବଂ ବର୍ଷା ମଧ୍ୟ ସେ ରୁମ୍ରେ ବେଶ ଭଲରେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି।
ନିହାତି ବିବାଦ ପ୍ରସଙ୍ଗ ଏବେ ବର୍ତ୍ତମାନ କ୍ଷେତ୍ରରେ କାଠଗଡ଼ାରେ ଯେତେବେଳେ ପହଞ୍ଚିଛି, ଅନେକ ପ୍ରଶ୍ନ ବି ସାମ୍ନାକୁ ଆସୁଛି। କାରଣ ଆପଣମାନେ ମଧ୍ୟ ଜାଣିଥିବେ, ମଝିରେ ଆମେ କହିପାରିବା ମାନବାଧିକାର କର୍ମୀ ମଧ୍ୟ ତାଙ୍କ ଘରେ ପହଞ୍ଚିଥିଲେ ଏବଂ ନିଜେ ବର୍ଷା ମଧ୍ୟ କହିଛନ୍ତି କି ସେ ବିଚ୍ଛେଦ ନୁହେଁ, ଗୋଟେ ସମାଧାନ ଚାହୁଁଛନ୍ତି। କିନ୍ତୁ ୟାର ଭିତରେ ଦୁଇ ଜଣଙ୍କ କଥା କେଉଁ ଆଡ଼କୁ ଯାଉଛି ତା ଉପରେ ରହିଛି ସମସ୍ତଙ୍କର ନଜର। ଆମ।